ହେଉଛି ଝାରସୁଗୁଡ଼ା ରାଜନୈତିକ ମାହୋଲ। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହାରି ପୂର୍ବରୁ ତିନି ଦଳ ପକ୍ଷରୁ ପ୍ରସ୍ତୁତି ଜୋର ଧରିଛି। ତେବେ ନିକଟରେ ବିଜେଡି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ପ୍ରମୁଖ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେପଟେ କିଛିଦିନ ତଳେ ତିନି ବରିଷ୍ଠ ନେତାଙ୍କୁ ବିଜେଡି ପର୍ଯ୍ୟବେକ୍ଷକ ଭାବେ ଘୋଷଣା କରିଥିଲା। ତେବେ ଆଜି ମଧ୍ୟ ନେତାଙ୍କୁ ବିଜେଡି ଝାରସୁଗୁଡ଼ା ଦାୟିତ୍ୱ ବାଣ୍ଟିଛି। ବିଜେଡି ପକ୍ଷରୁ ନେତାଙ୍କୁ ବ୍ଲକ ବାରି ଏବଂ ମୁନିସିପାଲିଟି ବାରି ଦାୟିତ୍ୱ ବଣ୍ଟନ କରାଯାଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କିମିରିଆ ବ୍ଲକ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମନ୍ତ୍ରୀ ଟୁକୁନି ସାହୁ। ସେଭଳି କୋଲାବିରା ବ୍ଲକ ଦାୟିତ୍ୱରେ ରହିଛନ୍ତି ନିରଞ୍ଜନ ପୂଜାରୀ ଏବଂ ଶ୍ରୀ ସରୋଜ ମେହେର। ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ରହିଛନ୍ତି ପଦ୍ମନାଭ ବେହେରା ଏବଂ ଡକ୍ଟର ଅରୁଣ କୁମାର ସାହୁ। ଲାଇକରା ବ୍ଲକ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ବିଧାୟକ ଦିବ୍ୟଶଙ୍କର ମିଶ୍ର। ସେଭଳି ଝାରସୁଗୁଡ଼ା ମୁନିସିପାଲିଟି ଦାୟିତ୍ୱରେ ରହିଛନ୍ତି ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁ। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ତେବେ ପୂର୍ବରୁ ମଧ୍ୟ ତିନି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଥିବା ବେଳେ ଆଜି ବ୍ଲକ ଏବଂ ମୁନିସିପାଲିଟି ବାରି ନେତାଙ୍କୁ ଦେଇଛି ଦାୟିତ୍ୱ। ତେବେ ଝାରସୁଗୁଡ଼ା ଉପନିର୍ବାଚନକୁ କଳେ ବଳେ କୌଶଳେ ଜିତିବା ପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିରୋଧୀ ଛତ୍ରଭଙ୍ଗ ଦେଇଥିବା ନଜର ଆସୁଛି। କାରଣ ବିଜେଡି ପକ୍ଷରୁ ପ୍ରାର୍ଥୀ, ପର୍ଯ୍ୟବେକ୍ଷକ ଏବଂ ବ୍ଲକ ଏବଂ ମୁନିସିପାଲିଟି ବାରି ନେତାଙ୍କୁ ଦାୟିତ୍ୱ ବଣ୍ଟା ସରିଥିବା ବେଳେ ଏପର୍ଯ୍ୟନ୍ତ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ କୌଣସି ପ୍ରାର୍ଥୀଙ୍କ ନାଁ ବି ଘୋଷଣା କରାଯାଇନି। ତେବେ 2024 ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ହେବ ଶେଷ ଲଢ଼େଇ ଏବଂ ଏହି ଶେଷ ଲଢ଼େଇରେ ବାଜିମାତ କରିବା ପାଇଁ ବିଜେଡି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା ନଜର ଆସୁଛି। ତେବେ ଦେଖିବାକୁ ବାକି ରହିଲା, ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନେତୃତ୍ୱରେ କେତେ ମାର୍ଜିନରେ ବିଜୟ ଲାଭ କରୁଛି ବିଜେଡି। Bureau report, Sunstar TV.